ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ବୁଦ୍ଧିମତୀ ସ୍ତ୍ରୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଥରେ କାଶ୍ମୀର ବୁଲିବାକୁ ଯାଇଥିଲେ। ସେଠାରେ ସେ ବୁଲୁ ବୁଲୁ ଦେଖିଲେ ଗୋଟେ ଗଛରେ ସୁନା ଫୁଲ ଫୁଟିଛି। ଏଣୁ ସେ ଫେରିବା ସମୟରେ ସେଇ ଗଛର ଏକ ଚାରା ସେ ନେଇ ଆସିଲେ। ନିଜ ରାଜ୍ୟକୁ ଫେରିବା ପରେ ସେ ନିଜର ମାଳିକୁ ଡାକି କହିଲେ, ଏ ହେଉଛି ସୁନା ଫୁଲର ଚାରା। ମୋ ଶୟନ କକ୍ଷର ସମ୍ମୁଖରେ ଥିବା ବଗିଚାରେ ଏହାକୁ ଲଗେଇବ, ଯେମିତି ମୁଁ ଏହାକୁ ଝରକା ବାଟେ ସବୁଦିନ ଦେଖିପାରିବି। ଗୋଟିଏ କଥା ମନେ ରଖ, ନିଜ ଜୀବନଠାରୁ ବଳି ଏ ଜିନିଷ ଦୁର୍ଲଭ। ଏଣୁ ଏହାକୁ ଖୁବ୍ ଯତ୍ନର ସହିତ ଦେଖାରେଖା କରିବୁ। ଆଉ ଯଦି ଏ ଗଛ ନଷ୍ଟ ହେଇଯାଏ, ମୁଁ ତୋତେ ମୃତ୍ୟୁଦଣ୍ଡ ଦେବି। ମାଳିଟି ଚାରା ଗଛ ନେଇ ଚାଲିଗଲା। ଖୁବ୍ ସାବଧାନତାର ସହ ରାଜା କହିଥିବା ଜାଗାରେ ଲଗେଇଦେଲା। ଭାରି ଯତ୍ନ ନେଉଥାଏ, ଗଛଟିରେ ପାଣି ଦେଉଥାଏ। ମାଳିର ଆଦର ଯତ୍ନ ପାଇ ଗଛଟି ଛନଛନିଆ ହେଇ ବଢ଼ିଥାଏ। ମହାରାଜ ସକାଳ ଆଉ ସନ୍ଧ୍ୟାରେ ଝରକା ବାଟେ ସେଇ ଗଛର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ଆଉ ଭାରି ଖୁସି ହୁଅନ୍ତି। ମାଳିର ଯତ୍ନକୁ ମଧ୍ୟ ସେ ପ୍ରଶଂସା କରନ୍ତି। ମହାରାଜ ସେଇ ଗଛଟାକୁ ଏତେ ଭଲ ପାଉଥିଲେ ଯେ ଦିନକ ମଧ୍ୟରେ ଯଦି ଥରଟିଏ ନ ଦେଖିଛନ୍ତି ତାଙ୍କୁ କିଛି ଭଲ ଲାଗୁନଥିଲା। ଏମିତି ବି କୌଣସି କିଛି ଗୋଟାଏ କାମ କରିବାକୁ ତାଙ୍କର ମନ ହେଉନଥିଲା। ଦିନକର କଥା, ସକାଳୁ ସକାଳୁ ମହାରାଜାଙ୍କର ନିଦ ଭାଙ୍ଗିଗଲା। ସେ ଝରକା ବାଟେ ଚାହିଁଲେ ବଗିଚାକୁ। ଦେଖିଲେ ବଗିଚାରେ ତାଙ୍କର ପ୍ରିୟ ଗଛଟି ନାହିଁ। ଏହା ଦେଖି ସେ ଖୁବ୍ ରାଗିଗଲେ, ବିବ୍ରତ ହେଇ ଉଠିଲେ। ସାଙ୍ଗେ ସାଙ୍ଗେ ମାଳିକୁ ଡକେଇ ପଠେଇଲେ। ରାଜାଙ୍କ ଡାକରା ପାଇ ମାଳିଟି ଭୟରେ ଥରି ଥରି ଆସି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ପଚାରିଲେ, ସେ ଗଛଟା କାହିଁ? ମାଳି ଭୟରେ ଥରି ଥରି କହିଲା, ମହାରାଜ, ମୋର ଅସାବଧାନତା ଯୋଗୁଁ ମୋ ଛେଳି ତାକୁ ଖାଇଦେଲା। ଏ କଥା ଶୁଣି ମହାରାଜ ଅଧିକ ରାଗି ଉଠିଲେ। ଚିତ୍କାର କରି କହିଲେ, କ'ଣ କହିଲୁ? ତୋ ଛେଳି ତାକୁ ଖାଇଦେଲା? ପ୍ରଥମରୁ ମୁଁ ତତେ କହିଛି, ଜୀବନକୁ ବାଜି ଲଗେଇ ତୁ ସେ ଗଛର ଯତ୍ନ ନେବୁ। ଛେଳି କେମିତି ତାକୁ ଖାଇଦେଲା? ତେବେ ତତେ ମୃତ୍ୟୁଦଣ୍ଡ ଦିଆଯିବ। ରାଜାଙ୍କ ଆଦେଶ ପାଇ ସୈନିକମାନେ ତୁରନ୍ତ ମାଳିକୁ ଗିରଫ କରି କାରାରୁଦ୍ଧ କଲେ। ସମସ୍ତେ ଦରବାରରେ କହିଲେ, ମୂର୍ଖଟା, ରାଜାଙ୍କ ଆଦେଶ ଅମାନ୍ୟ କରିବାର ଫଳ ଏଥର ସେ ଭୋଗ କରିବ। ସୈନିକମାନେ ମାଳିକୁ ନେଇ କାରାଗାରକୁ ଚାଲିଗଲେ। ତୁରନ୍ତ କଥାଟା ଚାରିଆଡ଼େ ବ୍ୟାପିଗଲା। ରାଜା ତାଙ୍କ ମାଳିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ଖବର ମାଳିର ସ୍ତ୍ରୀ ପାଖରେ ପହଞ୍ଚିଲା। ସେ କାନ୍ଦି କାନ୍ଦି ଆସି ଦରବାରରେ ପହଞ୍ଚିଲା। ହେଲେ ରାଜା ତାର କୌଣସି କଥା ଶୁଣିଲେନି। ତା ପରଦିନର କଥା, ସକାଳୁ ସକାଳୁ ରାଜ୍ୟରେ ଏକ ହଙ୍ଗାମା ହେଲା। ମାଳିର ସ୍ତ୍ରୀ ଗୋଟିଏ ଛେଳିକୁ ରସିରେ ବାନ୍ଧି ନଗରର ଏକ ମୁଖ୍ୟ ଛକରେ ନିର୍ଦ୍ଦୟ ଭାବରେ ବାଡ଼ିରେ ବାଡ଼େଇ ଚାଲିଛି। ଛେଳିଟି ଯନ୍ତ୍ରଣାରେ ଛଟପଟ ହେଉଛି, ଚିତ୍କାର କରୁଛି, ଏପଟ ସେପଟ ଡିଆଁ ଡେଇଁ କରୁଛି, କିନ୍ତୁ ମାଳି ସ୍ତ୍ରୀ ମାଡ଼ ବନ୍ଦ କରୁନି। ସେ ରାଜ୍ୟରେ ତ ପଶୁମାନଙ୍କ ପ୍ରତି ନିର୍ଦ୍ଦୟତାପୂର୍ବକ ମାଡ଼ପିଟ ଆଉ ହିଂସା ଆକ୍ରମଣକୁ ନିଷେଧ କରାଯାଇଥିଲା। ଏଣୁ ଲୋକମାନେ ମାଳିର ସ୍ତ୍ରୀକୁ ଅଟକେଇବାକୁ ଚେଷ୍ଟା କଲେ। ହେଲେ ସେ କାହାରି କଥା ଶୁଣୁନଥିଲା। ସତେ ଯେପରି ସେ ପାଗଳ ହେଇଯାଇଥିଲା। ତାଠାରୁ ମାଡ଼ ଖାଇ ବିଚରା ଛେଳିଟା ମେ ମେ ରଡ଼ି ପକଉଥାଏ। ସେ ଖାଲି ଯନ୍ତ୍ରଣାରେ ଛଟପଟ ହେଉଥାଏ। ଏ ଖବର କିଛି ସମୟ ଭିତରେ ରାଜାଙ୍କ କାନକୁ ଗଲା। ରାଜା ସାଙ୍ଗେ ସାଙ୍ଗେ ସିପାହୀ ପଠେଇ ଛେଳି ସହିତ ମାଳିର ସ୍ତ୍ରୀକୁ ବାନ୍ଧି ନେଇଗଲେ। ରାଜାଙ୍କ ଆଗରେ ହାଜର କରେଇଲେ। ମହାରାଜା ମାଳିର ସ୍ତ୍ରୀକୁ ପଚାରିଲେ, ଏଇ କଥା କହିପାରୁନଥିବା ଛେଳିଟାକୁ ତମେ ଏତେ ଜୋରରେ ମାରୁଛ କାହିଁକି? ତମେ କ'ଣ ଜାଣିନ ଆମ ରାଜ୍ୟରେ ଜୀବଜନ୍ତୁମାନଙ୍କ ପ୍ରତି ହିଂସା ଆଚରଣ ବନ୍ଦ କରାଯାଇଛି ବୋଲି? ମାଳିର ସ୍ତ୍ରୀ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଇ କହିଲା, ମହାରାଜ, ଯାହା ଯୋଗୁଁ ମୁଁ ଆଜି ବିଧବା ହେବାକୁ ଯାଉଛି, ମୋର ପିଲାମାନେ ଅନାଥ ହେବାକୁ ଯାଉଛନ୍ତି, ମୋର ଘର ସଂସାର ଉଜୁଡ଼ି ଯିବାକୁ ବସିଛି, ଆପଣ କୁହନ୍ତୁ ମୁଁ ତା ପ୍ରତି କେମିତି ବ୍ୟବହାର କରିବି? ମାନେ? ରାଜା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଏଇ ନିରୀହ ପଶୁ ପାଇଁ ତମେ ବିଧବା ହେବ, ତମ ପିଲାମାନେ ଅନାଥ ହେବେ, ମୁଁ ଏଇ କଥାର ଅର୍ଥ କିଛି ବୁଝିପାରୁନି। ଠିକ୍ ଅଛି, ତମେ ମୋତେ ଖୋଲିକରି କୁହ। ମାଳିର ସ୍ତ୍ରୀ କହିଲା, ମହାରାଜ, ଇଏ ହେଉଛି ସେଇ ଛେଳି ଯିଏ ଆପଣଙ୍କର ସବୁଠାରୁ ପ୍ରିୟ ସୁନାଫୁଲ ଗଛଟାକୁ ଖାଇଦେଇଛି। ଅପରାଧ ଇଏ କରିବ, ହେଲେ ଦଣ୍ଡ ପାଇବେ ମୋ ସ୍ୱାମୀ। ଏ ଛେଳିଟା ସିନା ଫୁଲ ଗଛଟା ଖାଇଦେଲା, ହେଲେ ମୋ ସଂସାର ଉଜୁଡ଼ିଗଲା। ଏବେ ଆପଣ କୁହନ୍ତୁ ମହାରାଜ, ଏତେ ବଡ଼ ଅପରାଧ କରି କେହି କ'ଣ କେବେ ଖସି ଯାଇପାରିବ? ତାକୁ ତା ଅପରାଧର ଦଣ୍ଡ ମିଳିବା ଦରକାର। ମହାରାଜ, ମୋ ସ୍ୱାମୀ ଆପଣଙ୍କର ମାଳି ବୋଲି ଆପଣଙ୍କର ତାଙ୍କୁ ମୃତ୍ୟୁଦଣ୍ଡ ଦେବାର ଅଧିକାର ଅଛି। ଆଉ ଇଏ ଛେଳି ମୋ ଘରର, ତାକୁ ଦଣ୍ଡ ଦେବାର ଅଧିକାର କ'ଣ ମୋର ନାହିଁ ମହାରାଜ? ମାଳି ସ୍ତ୍ରୀର ଏଇ କଥା ଶୁଣିବା ପରେ ରାଜାଙ୍କ ହୃଦୟ ତରଳିଗଲା। ସେ ତାଙ୍କର ଭୁଲ ବୁଝିପାରିଲେ। ଛେଳିଟିକୁ ମାଳିର ସ୍ତ୍ରୀଠାରୁ ମୁକ୍ତ କରି ମାଳିକୁ କାରାଗାରରୁ ମୁକ୍ତ କରିଦେଲେ। ଏବେ ମାଳି ଆଉ ମାଳିର ସ୍ତ୍ରୀ ଖୁସି ମନରେ ଘରକୁ ଫେରିଲେ। ଏମିତି ବୁଦ୍ଧିମତୀ ସ୍ତ୍ରୀ ପାଇଁ ମାଳିଟି ମୃତ୍ୟୁଦଣ୍ଡରୁ ରକ୍ଷା ପାଇଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।